ଆମେ ଆସି ପହଞ୍ଚିଛୁ ସୋନପୁର ଡିଷ୍ଟ୍ରିକ୍ଟର ବାଗବାହାଲି ଗାଁରେ। ଆମ ଗହଣରେ ଅଛନ୍ତି ଏଠି ଚାଷୀକୂଳ ଏଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। ବର୍ଷା ପାଣି ନାହିଁ, ବିଲ ବାଡ଼ିରେ ପାଣି ନାହିଁ, ଚାଷ ସବୁ ପାଣି ଯୋଗୁଁ ନଷ୍ଟ ହେଇଯାଇଛି। ଏବଂ ଆମ ଗହଣରେ ଜଣେ ଉତ୍କୃଷ୍ଟ ଚାଷୀ ଅଛନ୍ତି। ଆସନ୍ତୁ, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଏଇ ଯେଉଁ ବର୍ଷା ପାଣିକୁ ନେଇ ପଚାରି ବୁଝିବା। ସାର୍, ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ।
ମୋର ଘର ହେଲା ରାୟପାଲି, ମୁଁ ରେଙ୍ଗାଲି ଜିପି। ଆଉ ଇନେ ପାଣିର ସୁବିଧା ନାହିଁ। ଆଉ ଚାଷୀ ଇନେ 3000 5000 ଚାଷୀ ବହୁତ ମାନେ ପାଣିର ଅସୁସ୍ଥ, ମାନେ ପାଣି ମିଳୁନି। କେନ୍ଦାଲର ମାନେ ଜଳକର ଦିଆହେଉଛି, ପାଣିର ସମସ୍ୟା ବହୁତ ହେଉଛି। ଆଉ ଚାଷୀ ଇନେ 15 ମାନେ 10,000 ହେକ୍ଟର ଜମିରେ ପାଣି ନାହିଁ। ଆଉ ଇନେ 90% ପାଣି ଦେଖାଉଛନ୍ତି, ପାଣିର ସୁବିଧା ନାହିଁ। ଚାଷୀ ଇନେ ହନ୍ତସନ୍ତ ହେଇକିରି ଚାଷୀ ଆତ୍ମହତ୍ୟା ହେଉଛି। ଆଉ ଗରିବ ଦୁଃଖୀ ଚାଷୀ, କ୍ଷୁଦ୍ର ଚାଷୀ, ବଡ଼ ଚାଷୀ ସବୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଚାଷୀ ସମସ୍ୟା ଯଦି ସରକାର ନାଇଁ ବୁଝିବେ, ଆଗାମୀ ଦିନରେ ଆମେ ରୋଡ଼ ରାସ୍ତା ରୋକ କରମୁ। ଏତେ ମାନେ ସରକାର ବୁଝବାର କଥା ଯେ ଚାଷୀ ସମସ୍ୟା କାହିଁ ଲାଗି ଏତେ ଦିନ ପର୍ଯ୍ୟନ୍ତ ସରକାର ଆମର ଥାଇକିରି କିଛି ସମସ୍ୟା ମାନେ ବୁଝିବାର ନାହିଁ। କିନ୍ତୁ ଚାଷୀର ଆନ୍ଦୋଳନ, ଚାଷୀ ନି ବସିଲେ ଦେଶ ନାଇଁ ଚଲେ, ଚାଷୀ ନାଇଁ ଥିଲେ ଦେଶ ନାଇଁ ଚଲେ। କିନ୍ତୁ ଚାଷୀ ସମସ୍ୟା କାହିଁକି ନାଇଁ ବୁଝିବାର ସରକାର? ଚାଷୀର ଯଦି ପାଣି ନାଇଁ ମୁଠେ ପାଇଲା, ପାଣି ଟିକେ ନାଇଁ ପାଇଲା, କି ଚାଷୀ ଯଦି ଖାଦ୍ୟ ମୁଠେ ନାଇଁ ପାଇଲା, ସେ କେମିତି ଚଳବା? କିନ୍ତୁ ଚାଷୀ ଲାଗି କିଛି ସୁବିଧା ସରକାର କଲେ ଆମେ ବଞ୍ଚିତ ହେମୁ। ଆଉ ଚାଷୀ ସମସ୍ୟା ଟିକେ ସରକାର ଟିକେ ଧ୍ୟାନ ଦେବାର କଥା। ଏତେ ଏତେ ଚାଷୀ ଅଛନ୍ ରେଙ୍ଗାଲି ଜିପି, ଖଲିଆପାଲି, ମଜୁରୁଣାନ, ଏ ଚାଷୀମାନଙ୍କର ସମସ୍ୟା ଟିକେ ବୁଝିବାର କଥା। କିନ୍ତୁ ପାଣି ଯଦି ନାଇଁ ହେଲେ ଆମେ ଚଲମୁ? କିନ୍ତୁ ଏତେ ମରୁଡ଼ି ହେଲାନ, ସରକାରକୁ ମାନେ କୁମ୍ଭକର୍ଣ୍ଣ ନିଦ୍ରା ଲାଗୁଛି ଯେ ସରକାର ଟିକେ ଜାଣବାର କଥା, ଯେ ପରିଦର୍ଶନ କରବାର କଥା, କେନ୍ କେନ୍ ଏରିଆରେ ପାଣି ହେଇଛି, କେନ୍ କେନ୍ ଏରିଆରେ ପାଣି ନାହିଁ। ଆଉ ଚାଷୀ ଯଦି ମରୁଡ଼ିରେ ସମସ୍ୟା ହେଲା, ଯଦି ଏତେ ଏତେ ଚାଷୀ ମାନେ ହନ୍ତସନ୍ତ ହେଇକିରି ଇନେ ଜୀବନ ଆକୁଳରେ ମାନେ ସେ ସବୁବେଳେ ହାତ ମାନେ ମୁଡ଼ରେ ଦେଇକିରି ସେ ମାନେ ତା ଅସୁବିଧାରେ ପଡ଼ୁଛି, ସେଟା ଚାଷୀର ମାନେ ସମସ୍ୟା ସରକାର ବୁଝିବାର କଥା।
ନାଇଁ, ଗୋଟେ ପଟେ ସରକାର ଚାଷ ପାଇଁ ଏବଂ ଚାଷୀମାନଙ୍କ, ଚାଷୀକୂଳଙ୍କ ପାଇଁ ଅନେକ ଯୋଜନା କରିଥିବାର ପ୍ରକାଶ କରୁଛନ୍ତି, କିନ୍ତୁ ଉଠା ଜଳ ସେଚନ ପ୍ରକଳ୍ପ, ମେଗା ପ୍ରୋଜେକ୍ଟ ଏଭଳି ଅନ୍ୟାନ୍ୟ ଅନେକ ଯୋଜନା କରିଛନ୍ତି। କିନ୍ତୁ ଆପଣଙ୍କ ଅଞ୍ଚଳରେ କାହିଁକି, ଆପଣଙ୍କ ଅଞ୍ଚଳରେ ସେ ସୁବିଧା ନାହିଁ କି?
ଅହଂର ଯଦି ଲିଭ୍ ଇରିଗେସନ୍ ହେତା କି ମେଘା ପ୍ରୋଜେକ୍ଟ ସୁବିଧା ହେତା କି ମହାନଦୀର ମେଘା ପ୍ରୋଜେକ୍ଟ ସୁବିଧା ହେତା, ଚାଷୀ ସେନେ ବଞ୍ଚିତ ହେତା। ବର୍ତ୍ତମାନ ଯେନ୍ ସାଲେଭଟା କେନ୍ଦାରର ପାଣି ଆଉଛି, ସେ ପାଣି ଆମେ ପାଇବାର ନାହିଁ। ରେଙ୍ଗାଲି ଜିପି ନାଇଁ ପାଇବାର, ମଜୁରୁଣା ନାଇଁ ପାଇବାର, ଆଉ ଖଲିଆପାଲି ବି ଲୋକମାନେ ଅଧା ପାଉଛନ୍ ଲିଭ୍ ଇରିଗେସନ୍, ଆଉ କେନ୍ଦାଲ ପାଣି ପାଇବାର୍ ନି। ରାୟପାଲି ଲୋକ ବି, ରାୟପାଲି ମୌଜା ଲୋକ ବି ନାଇଁ ପାଇବାର୍, ବାଙ୍କତେତେଲ ବି ସୁବିଧା ନାଇଁ ପାଇବାର୍, ଇଆଡ଼େ ଆମର ଜାମଖୋଲ ନାଇଁ ପାଇବାର୍, ପଣକିଟାଲ ନାଇଁ ପାଇବାର୍ ସୁବିଧା। ଏତେ ଏତେ ଚାଷୀ ଯଦି ଅସୁବିଧାରେ ଚଲବେ, ସରକାର ଟିକେ ଧ୍ୟାନ ଦେବାର କଥା। ମେଘା ପାଣି ଯଦି ଆମକୁ ସୁବିଧା ହେତା, ଅଙ୍ଗର ଯଦି ଅଙ୍ଗ ନଦୀରୁ ସୁବିଧା ହେତା, ମେଘା ପ୍ରୋଜେକ୍ଟ ଆମକୁ ସୁବିଧା ମିଲତା। ଏତେ ଏତେ ଚାଷୀ କେମିତି ଚଲବା? ଚାଷୀ ଲୋକ ଦେଶ ନାଇଁ ଚଲେ ନା। ଚାଷୀ ଲାଗି ଟିକେ ସୁବିଧା ଆପଣ ଯଦି ଧ୍ୟାନ ଦେତେ, ଆମେ ବଞ୍ଚିତ ହେତୁ।
ବିଭିନ୍ନ କ୍ଷେତ୍ରରେ ମୋଦି ସରକାର ଏବଂ ଏବେ ମୋହନ ସରକାର ବିଭିନ୍ନ କ୍ଷେତ୍ରରେ ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା ଏବଂ ପାଣି ସଚେତନ ସେଚନ ପାଇଁ ଗୋଟେ ନୂଆ ମାନେ ପ୍ରୋଜେକ୍ଟ ମାନେ ଆରମ୍ଭ କରୁଛନ୍ତି, କିନ୍ତୁ ଆପଣ ସେଠରୁ ବଞ୍ଚିତ ଅଛନ୍ତି। ତ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାରକୁ ମୁଁ ଅନୁରୋଧ କରୁଛି, ସରକାରକୁ ଆମ ଲାଗି ଯେନ୍ ପାଣି ଅଛେ, ଆମର୍ ଖୁଟପାଲି ଡ୍ୟାମ୍ ଅଛି, ସୁକତେଲ ନଦୀ ପ୍ରୋଜେକ୍ଟକୁ ଆମକୁ ଯଦି 3ଟା 4ଟା 5ଟା ପଞ୍ଚାୟତ ଯଦି ସୁବିଧା ଦେଲେ, ଆମର ସାଲେଭଟା କେନ୍ଦାଲ ଯଦି ସୁବିଧା ପାଣି ଯଦି ସେନେ ସୁବିଧା ଯୋଗାଲେ, ଆମେ ଚାଷୀମାନେ ବଞ୍ଚିତ ହେମୁ। ଆମର ତ ଏରିଆରେ ପାଣି ସୁବିଧା ନାହିଁ, ଖାଲି କେନ୍ଦାଲ ଲମ୍ବିଛେ ଆମର ସୋନପୁର ତ କେନ୍ଦାଲ, କିନ୍ତୁ ପାଣି ସୁବିଧା ନାହିଁ। ଚାଷୀ ଏଇନା ବଞ୍ଚିବା କେମିତି? ମରୁଡ଼ି ଅଞ୍ଚଳ, ସବୁ ଜଙ୍ଗଲି ଏରିଆ, ପାଣି ସୁବିଧା ନାହିଁ, ଖାଲି କେନ୍ଦାଲ ଲମ୍ବା ଚାଲିଛି କି 90% ଏଇନା ଦେଖାହେଉଛି କାଗଜ ପତ୍ରରେ, କିନ୍ତୁ ପାଣି ସୁବିଧା ନାହିଁ। ସରକାର ଯଦି ଧ୍ୟାନ ଦେତେ ବେଲେ ଚାଷୀମାନେ ବଞ୍ଚତେ ସାର୍। ଆଉ ଟିକେ ଧ୍ୟାନ ଦେଲେ ଚାଷୀର ବହୁ ଉପକୃତ ହେବା। ଚାଷୀ ଆତ୍ମହତ୍ୟା କରୁଛି, ଚାଷୀ ହନ୍ତସନ୍ତ ହେଉଛି। ଚାଷୀ ଲାଗି ସୁବିଧା ଟିକେ ଧ୍ୟାନ ଦେବାର କଥା ସରକାର। ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
ଧନ୍ୟବାଦ। ନିହାତି ଭାବରେ ଆପଣ ଶୁଣୁଥିଲେ ସିଧାସଳଖ ଭାବରେ ସୋନପୁର ଡିଷ୍ଟ୍ରିକ୍ଟର ଯେଉଁ ଖାରି ଗ୍ରାମ ପଞ୍ଚାୟତ ସ୍ଥିତ ବାଗବାହାଲି ଅଞ୍ଚଳରେ ଆମେ ଜଣେ କୁଟସିରାର ଜଣେ ସଫଳ ଚାଷୀ, ଯିଏକି ଅନେକ ପରିଶ୍ରମ କରି ସେ ଚାଷ ଓ ଉତ୍ପାଦନ କରୁଛନ୍ତି, ତ ତାଙ୍କଠାରୁ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଆମ ଗହଣରେ ଆଉ ଜଣେ ଚାଷୀ ଅଛନ୍ତି, ସଫଳ ଚାଷୀ, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା। ସର୍ବପ୍ରଥମେ ନିଜର ପରିଚୟ ଟିକେ ପ୍ରଦାନ କରିବେ।
ସର୍ବପ୍ରଥମେ ତ ନିଜର କୁଡ଼ସିରା କ୍ଷେତ୍ରସିକା, ଗ୍ରାମ ପଞ୍ଚାୟତ ଖାରି, ପୋଷ୍ଟ ସୋନପୁର, ଜିଲ୍ଲା ବଲାଙ୍ଗୀର। ସାର୍, ଆମର୍ ଏରିଆ ପୁରା ମରୁଡ଼ି ହେଇଯାଇଛି ବିଲକୁଲ। ସାର୍, ଏବେ ଦେଖନ୍ତୁ।
ଆମେ ସିଧାସଳଖ ଭାବରେ ଦେଖିପାରୁଥିଲୁ କି ଅନେକ ଜାଗାରେ ପାଣିର ସମସ୍ୟା ଅଛି, ଯେଉଁ ଜାଗାମାନଙ୍କରେ ଏପର୍ଯ୍ୟନ୍ତ କୌଣସି ଜମିରେ ପାଣି ନାହିଁ। ଆଉ ଯେଉଁ ମାନେ ଛୋଟିଆ ଛୋଟିଆ ପୋଖରୀ ମାନେ ଅଛି, ସେଇ ପୋଖରୀରୁ ମଧ୍ୟ ପାଣି ଉଠାଇ ଚାଷ ଜମିରେ ନିୟୋଜିତ କରୁଛନ୍ତି। ତଥାପି ସେ ପୋଖରୀ ମଧ୍ୟ ଶୁଖି ସାରିଲାଣି। ଏବଂ ବର୍ତ୍ତମାନ ସୋନପୁର ଡିଷ୍ଟ୍ରିକ୍ଟର ଅନେକ ଚାଷୀ, ଏ ଅଞ୍ଚଳର ଅନେକ ଚାଷୀ ମାନେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ସୋନପୁରରୁ ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।